ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର ୭୫ ମିଟର ପରିଧି ମଧ୍ୟରୁ ଉଚ୍ଛେଦ ଜାରି ରହିଛି। କାକୁଡ଼ିଖାଇ ଛକରେ ଥିବା ଖଜାପଟି ନୃସିଂହ ଆଚାରୀ ମଠର ୭ଟି ଖଜା ଦୋକାନକୁ ଆଜି ଉଚ୍ଛେଦ କରାଯାଇଛି। ପୂର୍ବରୁ ଖଜାପଟିକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ୨ ପ୍ଲାଟୁନ୍ ଫୋର୍ସ ମୁତୟନ ସହ ୨ ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଖଜା ଦୋକାନୀଙ୍କୁ ଥଇଥାନ କରାଯାଇ ନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀ ଆଜି ଯେଉଁଭଳି ଭାବରେ ଅକ୍ଷୟ, ପୁରୀରେ ଆଜି ଯେଉଁଭଳି ଭାବରେ ଉଚ୍ଛେଦ ଅଭିଯାନ ଚାଲିଛି, ତ ଆଜି କେଉଁ କେଉଁ ଅଞ୍ଚଳରେ ଉଚ୍ଛେଦ କରାଯାଉଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିରର ଅଗ୍ନିକୋଣ ଯେଉଁ କାକୁଡ଼ିଖାଇଙ୍କ ମନ୍ଦିର ଅଛି, ସେଇପଟ ପାର୍ଶ୍ୱରେ ଦେଖିପାରୁଥିବେ, ଇଏ ହେଉଛି ନୃସିଂହ ଆଚାରୀ ମଠ, ଗୋଟେ ବହୁ ପୁରାତନ ମଠ ଏବଂ ବିଶେଷ ଭାବରେ ଏଇ ମଠର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ପ୍ରାୟ ଯଦି କହିବା ୮ରୁ ଅଧିକ ଦୋକାନ ରହିଛି, ତାକୁ ଉଚ୍ଛେଦ କରାଯାଉଛି। ଏବଂ ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ମଠ ଭିତରେ ଯେଉଁ କିଛି କମର୍ସିଆଲ ଘର ରହିଯାଇଥିଲା, ସେ ଘରରୁ ମଧ୍ୟ ଜିନିଷପତ୍ର ଖାଲି କରାଯାଉଛି। ଏବଂ ଏପଟେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ମଠର ଯେଉଁ ପ୍ରାୟ ୭ରୁ ଅଧିକ ଖଜା ଦୋକାନ, ଯାହାକୁ ପୂର୍ବରୁ ଏଠି ଖଜା ପଟି ବୋଲି କୁହାଯାଉଥିଲା, ସେ ଦୋକାନକୁ ଉଚ୍ଛେଦ କରାଯାଉଛି। ଏବଂ ପ୍ରଥମେ ଉପର ଅଂଶରୁ ଛାତକୁ କଟାଯାଇ ସେଥିରେ ଯେଉଁ ଭାଗ ଭାଗ କରାଯାଉଛି, କାରଣ ଯେଉଁଠି ୭୫ ମିଟର ସେ ଅଂଶ କଟାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ସ୍ୱତନ୍ତ୍ର ଭାବରେ ସମସ୍ତ ପଦକ୍ଷେପ ନିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ରହିଛନ୍ତି ଉଚ୍ଛେଦ ପ୍ରକ୍ରିୟାରେ। ତ ଦେଖିପାରୁଥିବେ ଉଚ୍ଛେଦ ଜୋରସୋରରେ ଚାଲିଛି। ସାର୍, ବର୍ତ୍ତମାନ ଇଏ କେତେ ନମ୍ବର ମଠର ଉଚ୍ଛେଦ ରହୁଛି ୭୫ ମିଟରରେ ଏବଂ ଏଇ ମଠ କ'ଣ ଏବଂ କେତୋଟି ଦୋକାନ ଘର ଭଙ୍ଗାଯାଉଛି?
ଆପଣ ଦେଖୁଥିବେ ଯେ ମଠର ଚାରିପଟେ ଯେଉଁ ହେଉଛି ଦୋକାନ ଘର ସବୁ ହେଇକି ରହିଥିଲା, ତାଙ୍କର ମଠର ଯିଏ କେୟାରଟେକର ଅଛନ୍ତି ସେ ଆମକୁ ପ୍ରଶାସନ ସହିତ ଇଏ ସରିଲା ପରେ ଆମର ଆଜି ଯେଉଁ ସବୁ ଏବଂ ଯେଉଁମାନେ ଦୋକାନ କରିଥିଲେ ତାଙ୍କର ସବୁ ଜିନିଷ ସବୁ ନେଇସାରିଛନ୍ତି। ତେଣୁକରି ଆମର ଯେହେତୁ ଏଇଟା ହେଉଛି ପୂର୍ବ ଏବଂ ଦକ୍ଷିଣ ପଟେ, ଯେହେତୁ ଏଇଟା ମେନ୍ ଜଙ୍କସନ୍ ରହୁଛି, ସେଥିପାଇଁ କୌଣସି ଯାତ୍ରୀମାନଙ୍କର ବା ମନ୍ଦିରକୁ ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ ସେବାୟତଙ୍କର କୌଣସି ଅସୁବିଧା ନ ରହିବ, ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ହେଉଛି ପୋଲିସ ତରଫରୁ, ସେସୁରୁ, OBCC, fire ସମସ୍ତେ ଆଜି ଏଠି ଡେପ୍ଲୟମେଣ୍ଟ ହେଇଛନ୍ତି ଏବଂ କାହାର କିଛି ଯେମିତି ଅସୁବିଧା ନ ରହିବ, ଶାନ୍ତି ଶୃଙ୍ଖଳା ଭାବରେ କିଭଳିଆ କରାଯାଇପାରିବ ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖିଲେ ମଠ ଭିତରେ ମଧ୍ୟ କିଛି ଘର ମଧ୍ୟ ହେଇଯାଇଛି, ସେ ମଠ କନଷ୍ଟ୍ରକ୍ସନ ତା ଭିତରେ ଘର।
ତ ଆପଣ ତ ନିଜେ ଦେଖୁଥିବେ କେଉଁ ଭଳିଆ ଏସବୁ ଜିନିଷ ହେଇସାରିଛି ଏବଂ କେଉଁ ଭଳିଆ ମଠ ଭିତର ପରିବେଶ ଦେଖିବେ। ଏଟାକୁ କ'ଣ ମଠ ଯେଉଁ ଭଳିଆ ଭିତର ପରିବେଶ ଆପଣ ନିଜେ ବି ତ ଭିଜୁଆଲ ଦେଖୁଥିବେ କେଉଁ ଭଳିଆ ରହିଛି। ତେଣୁକି ଟୋଟାଲି ମାନେ କନଷ୍ଟ୍ରକ୍ସନ୍ ଯେଉଁ ଭଳିଆ ଇଲିଗାଲି ଏବଂ ଅନସେଫ୍ ବି ମଧ୍ୟ ପର୍ସନ୍ ପୁରାପୁରି ଆପଣ ଟୋଟାଲି ମଠରେ ଦେଖିବେ ପୁରାପୁରି ଅନସେଫ୍ ପର୍ସନ୍ ରହିଛି। ତେଣୁକି ତାକୁ ସବୁ ପ୍ରକାର ବ୍ୟବସ୍ଥା କରି କରାଯାଉଛି।
ନିହାତି ଏବେ ଅନସେଫ୍ ମଠ ଅଛି ଏବଂ ମଠର ମୁଁ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି କି ମଠର ଭିତର ଭାଗରେ ଦେଖିବା କି ଯାହା କହୁଥିଲେ କି ଅନସେଫ୍ ରହିଛି ଏବଂ ମଠର ଦେଖିବେ କି ଯେଉଁ ଏହା ଭିତରେ ଅନେକ ଖଜା ଭାଟି ରହିଯାଇଥିଲା ଏବଂ ସେ ଖଜା ଭାଟି ଫଳରେ ଯେଉଁ ଲାଗିଥିଲା ତା ଭିତରେ ମଠର ଅନେକ ଅଂଶ ତା ଭିତରେ ମଠ ଭାଟି ଖଜା ଭାଟି ଯୋଗୁରୁ ମଠର ପରିସ୍ଥିତି ମଧ୍ୟ ଅନେକ ଦୁର୍ବଳ ହୋଇସାରିଛି ଯାହା କହୁଥିଲେ। ଏବଂ ଆମେ ମଠ ଭିତର ଅଂଶକୁ ଯାଉଛେ ଏବଂ ଯେଉଁଠି ଦେଖୁଥିବେ କି ମଠର ଇଏ ହେଉଛି ଯେଉଁ ରାସ୍ତା, ଆପଣ ଦେଖୁଥିବେ କି ଖଜା ଦୋକାନ ସବୁ ହେଇଥିଲା, ଭାଟି ହେଇଥିଲା, ପ୍ରାୟ 18ରୁ ଅଧିକ ଚୁଲି ଏହା ଭିତରେ ରହିଥିଲା, ଯେଉଁ ଚୁଲିରେ କି ଖଜା ତିଆରି ହୁଏ। ଏବଂ ଆପଣ ଦେଖୁଥିବେ ଅଳିଆ କି କେତେ ସଂଖ୍ୟାରେ ମଠଟି ଅସୁରକ୍ଷିତ ରହିଥିଲା। ଏବଂ ବିଶେଷ ଭାବରେ ଦେଖୁଥିବେ କି ମଠ ବର୍ତ୍ତମାନ ଯେଉଁ ଖାଲି କରାଯାଉଛି, ଆପଣ ଦେଖୁଥିବେ କି ଯେଉଁ ଭିତରେ ଘର ରହିଯାଇଥିଲା ସେ ଘରକୁ ଖାଲି କରାଯାଉଛି। ଏବଂ ମୁଁ ମଠର ସେଇ ଦୃଶ୍ୟ ଦେଖିବାକୁ ଚାହିଁବି ଶକ୍ତିଶାଳୀ କି ଯେଉଁଭଳି ଭାବରେ ମଠର କଣ୍ଡିସନ ଏବଂ ଦେଖୁଥିବେ କି ଖଜା ଦୋକାନ ଚୁଲିରେ ଏ ମଠଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ଅନସେଫ୍ ହେଇସାରିଛି ଏବଂ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଏବଂ ଦେଖୁଥିବେ ଏ ମଠର ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ ରହିଛି ମଠ। ଏବଂ ଦେଖୁଥିବେ ଇଏ ହେଉଛି ନୃସିଂହ ଆଚାରୀ ମଠ, ଆ ଭିତରେ ପ୍ରତିଦାନ ପୂଜା ପାଉଛନ୍ତି। ଏ ମଠର କାରୁକାର୍ଯ୍ୟ ଦେଖୁଥିବେ କେତେ ସୁନ୍ଦର ରହିଛି, କିନ୍ତୁ ସବୁକୁ ବିଗାଡ଼ିଛି। ଦେଖିବେ ଚୁଲି ଏଇଭଳି ଭାବରେ ପ୍ରାୟ 70ରୁ ଅଧିକ ଚୁଲି ରହିଛି ଯେଉଁଥିରେ କି ଖଜା ପ୍ରସ୍ତୁତ ହୁଏ ଏବଂ ସମ୍ପୂର୍ଣ୍ଣ ଖଜା ଦୋକାନୀମାନଙ୍କ ବଳରେ ମଠ ରହିଥିଲା ଏବଂ ଏଥିରେ ମଠ କାନ୍ଥ ବାଡ଼ ସବୁ ନଷ୍ଟ ହୋଇଯାଇଛି। ଏବଂ ଯାହା ଦେଖୁଥିବେ ତ ନିହାତି ଭାବେ ଏ ମଠଟି ବିପଦସଂକୁଳ ଅବସ୍ଥା ରହିଛି ଏବଂ ଯେହେତୁ ବିପଦସଂକୁଳ ଅବସ୍ଥା ଅଛି, ପ୍ରଥମେ ଉପର ଅଂଶରୁ ଭଙ୍ଗାଯାଉଛି, କାରଣ ଉପର ଅଂଶରେ ଓଡ୍ରାଫ ପକ୍ଷରୁ ତାକୁ କଟର ସାହାଯ୍ୟରେ ଛାତକୁ କଟାଯାଉଛି।
ଏବଂ ସେଠୁ କଟାଯିବା ପରେ ଅନ୍ୟାନ୍ୟ ଅଂଶକୁ ତାପରେ ଡୋଜର ସାହାଯ୍ୟରେ ଭଙ୍ଗାଯିବ। ଇଏ ଦେଖୁଥିବେ ମଠର ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଦୃଶ୍ୟ କି କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ କି ମଠର ଏ ପ୍ରମୁଖ ମନ୍ଦିର ରହିବ, ଗାଦିଘର ରହିବ ଏବଂ ମହନ୍ତଙ୍କ ଆବାସସ୍ଥଳୀ ରହିବ, ତାକୁ ଛାଡ଼ି ଆଉ ସବୁକୁ ଭଙ୍ଗାଯିବ। ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ମଠ ପରିସରରେ। ଏବଂ ଦେଖୁଥିବେ ମୂର୍ତ୍ତି ଗୁଡ଼ିକ ରଙ୍ଗ ମଧ୍ୟ କଳା ପଡ଼ିଯାଇଛି, କାରଣ ଏହି ପରିସରରେ ଏତେ ଧୂଆଁ ଖଜା ତିଆରି ହେଉଛି, ଯାହାଫଳରେ ମୂର୍ତ୍ତି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ଯାହା କରାଯାଉଛି କିଛି ମଧ୍ୟ ସ୍ୱାଗତ କରୁଛନ୍ତି, କାରଣ ନିଶ୍ଚିତ ପକ୍ଷେ ଏହି ମଠ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିବ। ଇଏ ନୃସିଂହ ଆଚାରୀ ମଠ ଯଦି କହିବା, ତେବେ ରାମାନନ୍ଦୀ ସମ୍ପ୍ରଦାୟର ଇଏ ମଠ ବେଶ ପୁରାତନ ମଠ। ତେଣୁ ନିଶ୍ଚିତ ପକ୍ଷେ ଏହାର କାରୁକାର୍ଯ୍ୟ ଏବଂ ଆପଣ ଦେଖୁଥିବେ ତାର କେତେ ଡିଜାଇନର କାରୁକାର୍ଯ୍ୟ ହେଇଛି, ଯେଭଳି ଭାବରେ ଦେଖୁଥିବେ କେତେ ପୁରୁଣା ପଥର ଲାଗିଛି ଏବଂ ତା ସହିତ ଏ କବାଟ ଦେଖୁଥିବେ କେତେ ପୁରାତନ କାଳର କବାଟ। ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଅନେକ ସୁନ୍ଦର ବ୍ୟବସ୍ଥା ରହିଛି ମଠରେ। କିନ୍ତୁ ଯେହେତୁ ମଠଟି ଜବରଦଖଲକାରୀଙ୍କ କବ୍ଜାରେ ରହିଥିଲା ଏବଂ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଏ ସମ୍ପୂର୍ଣ୍ଣ ଭାବେ ମଠର ଏଇ ପର୍ସନକୁ ଛାଡ଼ି ଆଉ ସବୁକୁ ଭଙ୍ଗାଯିବ। ଦେଖୁଥିବେ କେତେ ବିପଦସଙ୍କୁଳ ଅବସ୍ଥାରେ ଛାତ ଗୁଡ଼ିକ ମଧ୍ୟ ରହିଛି। ଆପଣ ଦେଖୁଥିବେ କି ସେଥିପାଇଁ ପ୍ରଥମେ ଉପର ଅଂଶରୁ ଭଙ୍ଗାଯାଉଛି, କାଳେ ଛାତ ଭୁଶୁଡ଼ି ପଡ଼ିବ, ତେଣୁ ଆସ୍ତେ ଆସ୍ତେ କରି ଭାଙ୍ଗୁଛନ୍ତି, କାରଣ ମୁଖ୍ୟ ମନ୍ଦିରକୁ ଛାଡ଼ିବାକୁ ପଡ଼ିବ। ଏବଂ ଭିତରେ ମଧ୍ୟ କିଛି କମର୍ସିଆଲ ଷ୍ଟ୍ରକ୍ଚର ହେଇକି ଅଛି, ଘର କରିଦେଇଛନ୍ତି ମଠ ଭିତରେ, ଯେଉଁଟାକି କାହାର ଏଣ୍ଡାମେଣ୍ଟ ହେଉ ବା ମହନ୍ତଙ୍କ ବିନା ପରମିସନରେ ଘର ହେଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଆମେ ଅନେକ ଗୁଡ଼ିଏ ମଠର ସ୍ଥିତି ଦେଖିଥିଲେ, କିନ୍ତୁ ମଠ ଭିତରେ ମଧ୍ୟ ଅନେକ ଜାଗାରେ ବେଆଇନ ଜବରଦଖଲ ଗୁଡ଼ିକ ରହିଥିଲା ଏବଂ ସେଇ ଜବରଦଖଲକୁ ଖାଲି କରାଯାଉଛି ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କାକୁଡ଼ିଖାଇ ମନ୍ଦିର ପାଖରେ ଆଜି ଉଚ୍ଛେଦ ଅଭିଯାନ ଚାଲିଛି, ଖଜାପଟି ଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ମଠ ମଧ୍ୟ ଦେଖାଉଥିଲେ ଯେଉଁ ମଠକୁ ଉଚ୍ଛେଦ କରାଯିବ, ମଠଟି ସମ୍ପୂର୍ଣ୍ଣ ଖାଲି ହୋଇସାରିଛି। ନୋଟିସ୍ ଜାରି କରାଯାଇଥିଲା ପ୍ରଶାସନ ପକ୍ଷରୁ, ତ ସେ ଆଧାରରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଶ୍ରୀକ୍ଷେତ୍ରରେ।